ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ଆଜି ବିଭିନ୍ନ ଜାଗାରେ ଆକୁ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରାଯାଉଛି, କିନ୍ତୁ ଯାହା ଆମର ଭାରତୀୟ ସଂସ୍କୃତି ବା ପରମ୍ପରା ରହିଛି ସେଇ ଆଧାରରେ ଆଜି ଆକୁ ମାତୃ ପିତୃ ପୂଜନ ଦିବସ ଭାବରେ ପାଳନ କରାଯାଉଛି। ଏବଂ ବିଶେଷ କରି ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର। ଆପଣ ଦେଖୁଥାନ୍ତୁ, ଛୋଟ ଛୋଟ ପିଲାମାନେ ଆଜିର ଏ ଦିବସକୁ ଭାଲେଣ୍ଟାଇନ୍ ଡେ ପରିବର୍ତ୍ତେ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରିଛନ୍ତି। ତେବେ ଆଜି ଦିନର ଯେଉଁ ମହତ୍ତ୍ୱ କ'ଣ? କାରଣ ଯାହା ଆମର ଯେଉଁ ପରମ୍ପରା ରହିଛି, ସେ ଯେଉଁ ପରମ୍ପରାକୁ ଯଦି ଆପଣ ଦେଖିବେ, ଆଜି ଦିନରେ କେବଳ ମା ବାପା ଏବଂ ଗୁରୁଜନ, ଗୁରୁଜୀ ଗୁରୁଜନ ଏବଂ ତା ସହିତ ଅଭିଭାବକମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେଣୁ ଆଜିର ଦିବସର ମହତ୍ତ୍ୱକୁ ପିଲାମାନେ ପାଳନ କରିଛନ୍ତି ଏବଂ ଏହି ପରମ୍ପରାକୁ ବାଣ୍ଟିବା ପାଇଁ ଇଏ ଏକ ଭିନ୍ନ ପ୍ରୟାସ ବୋଲି କୁହାଯାଇପାରିବ। ମୋ ସହିତ ଜଣେ ଛାତ୍ରୀ ଅଛନ୍ତି। ମୁଁ ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜି ଯେଉଁ ଦିନଟି ଅନେକ ଜାଗାରେ ଆକୁ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରାଯାଉଛି, କିନ୍ତୁ ପିଲାମାନେ ଆକୁ ସୁନ୍ଦର ଭାବରେ ମାତୃ ପିତୃ ପୂଜନ ଦିବସ ରୂପେ ପାଳନ କରୁଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ? ଆପଣମାନେ ଏ ପରମ୍ପରା ବିଷୟରେ କେମିତି ଜନସାଧାରଣଙ୍କୁ ଅବଗତ କରୁଛନ୍ତି?
ଆମେ ଜନସାଧାରଣଙ୍କୁ, ଆଜି ହେଉଛି ଆମର ମାତୃପିତୃ ଦିବସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆମେ ଜନସାଧାରଣଙ୍କୁ ଏହା କହିବା ପାଇଁ ଚାହୁଁଛୁ କି ଆମେ ଛୋଟ ଛୋଟ ପିଲା ହେଲେ ମଧ୍ୟ ଆମେ ମାତୃପିତୃ ହେଉଛନ୍ତି ଆମର ଚଳନ୍ତି ଠାକୁର, ତ ଆମେ ସେମାନଙ୍କୁ ପୂଜା କରିବା ଉଚିତ। ଆମ ଠାକୁର ଯେହେତୁ ସେମାନେ, ତ ଆମ ପାଇଁ ସେମାନେ ବହୁତ କିଛି କରିଛନ୍ତି, ଆମକୁ ବହୁତ କଷ୍ଟରେ ଆଜି ପର୍ଯ୍ୟନ୍ତ ଏତେ ବଡ଼ କରିଛନ୍ତି। ତ ଲୋକମାନେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି, ଆମେ ସେଟାକୁ କହୁନୁ କି ଯେ ନା କରନ୍ତୁ ନାହିଁ, କରୁନାହାନ୍ତି। ଆମେ ହେଉଛୁ ଛୋଟ ଛୋଟ ଶିଶୁ, ତ ଆମର ଚଳନ୍ତି ଠାକୁର ହେଉଛନ୍ତି ବାପା ମା', ତ ବାପା ମାଆଙ୍କୁ ପୂଜା କରିବା ହେଉଛି ଆମର କର୍ତ୍ତବ୍ୟ।
ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବୁଝାଉଥିଲେ ଜଣେ କୁନି ଝିଅଟି ଯେ ମାତୃ ପିତୃ ଦିବସର ଉଦ୍ଦେଶ୍ୟ କ'ଣ। ମ୍ୟାଡ଼ାମ୍, ଆଜି ବି ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଆମେ ଦେଖୁଥିଲୁ ପୂଜା ଅର୍ଚ୍ଚନା କରୁଥିଲେ, ଆପଣମାନେ ବେଶୀ ଖୁସି ଥିବେ, କିନ୍ତୁ ଯେଉଁ ପିଲାମାନେ କହିଲେ ଭାଲେଣ୍ଟାଇନ୍ ଡେ ପରିବର୍ତ୍ତେ ସେମାନେ ମାତୃ ପିତୃ ପୂଜନ ଦିବସ ଭାବରେ ଆକୁ ପାଳନ କରୁଛନ୍ତି, ଏଇ ଦିବସକୁ ଆପଣମାନେ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଏଇ ପ୍ରଥା ଯେଉଁ ଆମେ ସେଇଥିପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାକୁ ଛାଡ଼ିଛୁ ପଢ଼ିବା ପାଇଁ। ଭାରତୀୟ ସମାଜ ସଂସ୍କୃତି ଧାରଣା ଏସବୁ ପିଲାମାନଙ୍କ ଭିତରେ ଏତେ ଛୋଟବେଳୁ ରହିଲେ ଯାଇକି ବଡ଼ ହେଲେ ସେମାନେ ଗୋଟେ ମାନେ ସୁନାଗରିକ ଭାବରେ ଦେଶରେ ବଡ଼ ହେଇକି ସୁନାଗରିକ ଭାବେ ଗଠିତ ହେଇପାରିବେ। ସେଇଥିପାଇଁ ଆମେ ବିଦ୍ୟାଳୟ ଛାଡ଼ିଛୁ। ଆଉ ଏଇ ଛୋଟ ଛୋଟ ପରମ୍ପରା ମାନେ ଭାଲେଣ୍ଟାଇନ୍ ଡେ ଆଜି ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ପିଲାମାନେ ଛୋଟବେଳୁ ପିତୃମାତୃ ପୂଜନ ମାନେ ପିତାମାତାଙ୍କର ମହତ୍ତ୍ୱ ତାଙ୍କୁ ଏତେ ଦିନରୁ ଯେଉଁ ଶିଖାଗଲା, ସେଥିପାଇଁ ସେମାନେ ଭବିଷ୍ୟତରେ କେବେ ବି ମାନେ ଆଜି ଯେଉଁ ସମାଜର ମାନେ ପ୍ରତ୍ୟେକ ସଂସ୍କୃତିକୁ ଗ୍ରହଣ କରିପାରିବେ ଛୋଟବେଳୁ ଯଦି ଏଗୁଡ଼ା ଅଭ୍ୟାସରେ ପରିଣତ କରାଯାଉଛି। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିହାତି ବିଦ୍ୟାଳୟର।
ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋ ସହିତ ଗୁରୁଜୀ ଅଛନ୍ତି। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରିବୁ। ଆଜି ଏ ଦିବସକୁ ଆପଣ ଅତି ସୁନ୍ଦର ଭାବରେ ଆକୁ ପାଳନ କରୁଛନ୍ତି, ମାତୃ ପିତୃ ପୂଜନ ଦିବସ। କିନ୍ତୁ ସାରା ଦେଶରେ ଆମେ ଦେଖୁଛୁ, ବିଶ୍ୱରେ ମଧ୍ୟ ଆଜି ଭାଲେଣ୍ଟାଇନ୍ ଡେ ପାଳନ କରାହେଉଛି, କିନ୍ତୁ ଆପଣ ତାଠାରୁ ଟିକେ ବିଚ୍ୟୁତ ହେଇଛନ୍ତି।
ନାଇଁ, ଦେଖନ୍ତୁ, ସାରା ବିଶ୍ୱରେ ୟାକୁ ଭିନ୍ନ ଢଙ୍ଗରେ ପାଳନ କରାହେଉନି, ଏଇଟା ଅପଭ୍ରଂଶ। ଆଜି କାହିଁକି ମୁଁ କହୁଛି, ଯଦି ଭାଲେଣ୍ଟାଇନ୍ ଡେ କଥା କହିବେ, ତାର ମୂଳ ଉତ୍ପତ୍ତି କଥା ବି ଯଦି ମୋତେ ଟିକେ ମୁଁ କହିବି, ଆପଣ ଦେଖନ୍ତୁ, ଏଇଟା 2023 ମସିହା 498 ମସିହାରେ ରୋମ୍, ଆଫ୍ରିକୀୟ ଦେଶ ରୋମ୍ରେ ହିଁ ଆରମ୍ଭ ହୋଇଥିଲା ଇଏରେ। ସେତେବେଳେ ସେଠି ଦାମ୍ପତ୍ୟ ଜୀବନ ତାଙ୍କର କିଛି ନଥିଲା, କେହି କାହାକୁ ବିବାହ କରୁନଥିଲେ। କିନ୍ତୁ କାଳକ୍ରମେ ଯେମିତି ଦେଖିଲେ ଯେ ବର୍ତ୍ତମାନ ସେତେବେଳର ଜଣେ ପ୍ରିଷ୍ଟ, ଖ୍ରୀଷ୍ଟ ଧର୍ମର, ସେ ତାଙ୍କ ନାଁ ଥିଲା ଭ୍ୟାଲେଣ୍ଟାଇନ୍। ସିଏ ସେଠୁ ଚିନ୍ତା କଲେ, ଭାରତୀୟ ଯେଉଁ ବହିପତ୍ର ପଢ଼ିକି, ପୁରାଣ ପଢ଼ିକି ଜାଣିଲେ ଯେ ଭାରତୀୟ ସଂସ୍କୃତି ଠିକ୍ ଏବଂ ଯେଉଁ ପୁରୁଷ ସ୍ତ୍ରୀ ବିବାହ କରିକି ବନ୍ଧନ ଭିତରେ ରହିଲେ ଜୀବନ ସୁଖମୟ ହେବ। ସେଇଥିପାଇଁ ସିଏ ବୁଲି ବୁଲି ଖ୍ରୀଷ୍ଟ ଧର୍ମ ମାଧ୍ୟମରେ ମଧ୍ୟ ବି ଏଇ ଯେଉଁ ସାଂସାରିକ ଜୀବନଟାକୁ ଯାପନ କରିବା ପାଇଁ କରେଇଲେ। କିନ୍ତୁ କାଳକ୍ରମେ ଏଭଳି ଅବସ୍ଥା ହେଲା, ତାଙ୍କର ଯେଉଁ ସମ୍ରାଟ ଯେଉଁମାନେ ଥିଲେ ସେମାନେ ତାକୁ ବିରୋଧ କଲେ, କହିଲେ ଇଏ କ'ଣ ଗୋଟେ ଏମିତି କଲାଣି, କ'ଣ କଲାଣି। କିନ୍ତୁ ଧୀରେ ଧୀରେ ସେତେବେଳକୁ ଇଏ ବହୁତ ଗୁଡ଼ିଏ ବିବାହ ବନ୍ଧନରେ ବାନ୍ଧି ଦେଇକି ଭାରତୀୟ ସଂସ୍କୃତି ଭଳି
ଭଲ ପାଇବା ପାଇଁ ଆପଣମାନେ ଆଜି ପିତୃ ମାତୃ।
କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ସିଏ ଫାଶୀ ଦେଲେ। ସେଇ ଫାଶୀ ଭାଲେଣ୍ଟାଇନ୍ ଯେଉଁ ପ୍ରିଷ୍ଟ ଫାଶୀ ଯେଉଁ ଦିଆଗଲା, ସେଇ ଦିନଟାକୁ ତାଙ୍କର ସମର୍ଥକମାନେ ଭାଲେଣ୍ଟାଇନ୍ ଡେ ପାଳନ କରିଥିଲେ।
ସାର୍, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆହୁରି ଅଧିକ ଆଲୋଚନା କରିବି। ଆପଣ ଦେଖୁଛନ୍ତି ଯେ ଛୋଟ ଛୋଟ ପିଲାମାନେ ହାତରେ ଫୁଲ, ଦୀପ ଏବଂ ଅରୁଆ ଚାଉଳ ଧରି ଆଜିର ଯେଉଁ ମାତୃ ପିତୃ ଦିବସକୁ ସେମାନେ ପାଳନ କରୁଛନ୍ତି।